ଆପଣଙ୍କୁ କୌଣସି ରୋଗ ହେଉଛି, ଆପଣ ସବୁ କିଛି ଖାଇପାରିବେ, କିନ୍ତୁ ଯଦି ଆପଣଙ୍କୁ କିଡ଼ନୀ ରୋଗ ହେଇଗଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା, ଯେଉଁମାନେ ଥାଇରଏଡ଼ ରୋଗୀ ତାଙ୍କର ଓଜନ ସେମାନେ ନ ଖାଇଲେ ବି ବଢ଼ିଯିବ, ହେୟାର ଫଲ୍ ହେବ, ପିମ୍ପଲ୍ସ ହେବ, ମୋଟାପା ବଢ଼ିବ, ସବୁବେଳେ ୱିକ୍ ଲାଗିବ, ଦୁର୍ବଳ ଲାଗିବ, କିଛି ଖାଇବା ପାଇଁ ଇଚ୍ଛା ହେବନି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ କହିବି, ସବୁଠୁ କଷ୍ଟ ଡାଏଟ୍ ଯଦି କେଉଁଟା ହେଉଛି କିଡ଼ନୀ ଡିଜିଜ୍ ପାଇଁ। ମୁଁ ସବୁବେଳେ କୁହେ, ଆପଣଙ୍କୁ କୌଣସି ରୋଗ ହେଉଛି, ଆପଣ ସବୁ କିଛି ଖାଇପାରିବେ, କିନ୍ତୁ ଯଦି ଆପଣଙ୍କୁ କିଡ଼ନୀ ରୋଗ ହେଇଗଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା, ଆପଣ କୌଣସି ଖାଦ୍ୟ ତ ଦୂରର କଥା, ପାଣି ବି ପିଇପାରିବେନି। ଆଉ ଏଇ ଯାଏ ପହଞ୍ଚେଇବ କିଏ ଆପଣଙ୍କୁ? ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି। ଡାଇବେଟିସ୍କୁ ଅବହେଳା କରିବେ ନାହିଁ। ଡାଇବେଟିସ୍ରେ ଅତ୍ୟଧିକ ମିଠା, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ ଖାଦ୍ୟ ଆମେ କାହିଁକି ମନା କରୁ? କାରଣ ସୁଗାର ସ୍ପାଇକ୍ ହେଇଥାଏ, ରକ୍ତ ଶର୍କରା ବଢ଼ିଯାଇଥାଏ। ସୁଗାର ସ୍ପାଇକ୍ ହେଲେ ଆପଣଙ୍କର ସୁଗାର ଲେଭେଲ୍ ବଢ଼ିକି ରହିବ, ଆପଣଙ୍କର ଅଦର କମ୍ପ୍ଲିକେସନ୍ ଶରୀରରେ ଦେଖାଦେବ। ତ ସେଥିପାଇଁ ଆମେ ମନା କରିଥାଉ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆମ ଓଡ଼ିଆ ଲୋକଙ୍କର ପ୍ରକୃତି ହେଉଛି ଯଦି ଖାଦ୍ୟ ସୁଆଦିଆ ହେଇଥିବ ଆମେ ଟିକେ ବେଶୀ ଖାଇଦେବା। ସପୋଜ କାହିଁକି ଡାଇବେଟିସ୍ରେ ଭାତ ମନା କରାଯାଏ, ଧଳା ଭାତ, ହ୍ୱାଇଟ୍ ରାଇସ୍ ମନା କରାଯାଏ, ବ୍ରାଉନ୍ ରାଇସ୍ ଆପଣ ଖାଇପାରିବେ, କାରଣ ଆମେ ନିୟନ୍ତ୍ରଣ କରିପାରିବାନି। ବୁଝିପାରୁଛନ୍ତି? ଯଦି ନିୟନ୍ତ୍ରଣ କରିକି ଆପଣ ଖାଇବେ, ବ୍ୟାୟାମ କରିବେ, ସବୁ କିଛି ନିୟନ୍ତ୍ରଣରେ ରହିବ। କୌଣସି ଜିନିଷର ଓଭର ଇଟିଂ ଆମେ କରିବାନି। ଯଦି ବେଶୀ ଆମେ ଖାଇବା ଆମ ଶରୀର ପାଇଁ ଅହିତକରକ। ଯଦି ଆପଣ ନିୟନ୍ତ୍ରଣରେ ରଖି ଖାଇବେ, ସବୁ ଖାଦ୍ୟ ଆମ ପାଇଁ ଭଲ। ତ ଡାଇବେଟିସ୍ ମଧୁମେହ ରୋଗୀକୁ ସେଥିପାଇଁ ମନା କରାଯାଏ ଏସବୁ ଖାଦ୍ୟ ଖାଇବେ ନାହିଁ, କାରଣ ଏସବୁ ଖାଦ୍ୟ ତାଙ୍କ ଶରୀରରେ ସୁଗାର ସ୍ପାଇକ୍ କରାଇଥାଏ, ରକ୍ତ ଶର୍କରାଟାକୁ ବଢ଼େଇଥାଏ। ବଢ଼େଇବା ଦ୍ୱାରା ତାଙ୍କ ଶରୀରରେ ଅତ୍ୟଧିକ ସୁଗାର ଲେଭେଲ ବଢ଼ିକି ଅଦର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଯେତେ ପନିପରିବା ଖାଇବେ, ପ୍ରୋଟିନ୍ କେଉଁଠୁ ପାଇବେ? ଆମ ଓଡ଼ିଆ ଘରେ ଦହି ହେଲା, ଡାଲି ହେଲା, ଅଣ୍ଡା ହେଲା, ସୋୟାବିନ୍ ହେଲା, ଏସବୁରୁ ଆମେ ପ୍ରୋଟିନ୍ ପାଇପାରିବା, କିନ୍ତୁ ଆମକୁ ଖାଇବାର ଅଛି। ମୁଁ ସବୁବେଳେ କୁହେ, ମେଡ଼ିସିନ ଔଷଧରେ ପଇସା ଖର୍ଚ୍ଚ ନ କରିକି ଖାଦ୍ୟରେ ପଇସା ଖର୍ଚ୍ଚ କରନ୍ତୁ। କିଛିଟା ଫଳ ଯେମିତିକି ଆମର ସଜନା ଶାଗ, କଲରା, ଲାଉ, ପପେୟା, ଏସବୁ ହେଉଛି ମଧୁମେହ ରୋଗୀଙ୍କ ପାଇଁ ରାମବାଣ। ଯଦି ଆପଣଙ୍କୁ ମଧୁମେହ ହେଇଛି, ଏସବୁ ଖାଦ୍ୟ ଆପଣ ନିଜ ଡାଏଟ୍ରେ ଇନକ୍ଲୁଡ୍ କରିପାରିବେ। ଖାଲି ଏସବୁ ନୁହଁ, ତା ସହିତ ଆପଣ ଯେତେ ତନ୍ତୁ ଜାତୀୟ ଖାଦ୍ୟ, ପନିପରିବା, ଫଳମୂଳ, ରୁଟ୍ସ ଭେଜିଟେବଲ୍ସକୁ ଆଭଏଡ୍ କରିକି ମାଟି ତଳ ପନିପରିବାକୁ ବାକି ସବୁ ଖାଇପାରିବେ ଏବଂ ତା ସହିତ ବ୍ୟାୟାମ କରିବେ ଆଉ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ। ଚିନି, ଗୁଡ଼, ମିସିରି ଆଉ ଆପଣଙ୍କର ସୁଗାର ଫ୍ରି, ଏବେ ହୋଲି ଆସୁଛି କିମ୍ବା କିଛି ଦୀପାବଳି ଆସୁଛି, ମାର୍କେଟରେ ଆସିବ ସୁଗାର ଫ୍ରି ସୁଇଟ୍ସ। ଆଚ୍ଛା, ସୁଗାର ଫ୍ରି ସୁଇଟ୍ସ କ'ଣ? ସେମାନେ କ'ଣ ଏତେ କଷ୍ଟଲି ସୁଗାର ଫ୍ରି ୟୁଜ୍ କରିକି ସେ ମିଠାରେ ମିଶାଉଛନ୍ତି ନା ସେଇ ଚିନି ମିଶୁଛି? ତ ଆପଣ ଯଦି ଚିନି ଖାଲି ଏତିକି ପାର୍ଥକ୍ୟ ହେଉଛି, ସେଥିରେ ଟିକେ ମିନେରାଲ୍ସ ରହୁଛି, ଆଇରନ୍ ରହୁଛି ଗୁଡ଼ରେ, ଆଉ ଚିନିଟା ପୁରା ରିଫାଇଣ୍ଡ ସୁଗାର। ତ କୌଣସି ପାର୍ଥକ୍ୟ ନାହିଁ। ଯଦି ଆପଣଙ୍କୁ ମଧୁମେହ ଅଛି, ଆପଣ କମ୍ପ୍ଲିଟଲି ପୁରା ସମ୍ପୂର୍ଣ୍ଣ ଭାବରେ ଚିନି, ମିଠା, ଗୁଡ଼ ଏସବୁ ପୁରା ଆଭଏଡ୍ କରିବା ଉଚିତ। ଯେତେ ଆଭଏଡ୍ କରିବେ ଆପଣଙ୍କ ଶରୀର ସେତେ ସୁସ୍ଥ ରହିବ। ମୁଁ ଯାହାକୁ ବି ଥାଇରଏଡ୍ ପେସେଣ୍ଟକୁ ଡାଏଟ୍ କନସଲଟେସନ କରେ, ଥାଇରଏଡ୍ 3 ମାସ ଭିତରେ ତାଙ୍କର ନିୟନ୍ତ୍ରଣରେ ଆସିଯାଏ। ଦେଖନ୍ତୁ, ଥାଇରଏଡ୍ ଏଗୁଡ଼ା ହେଉଛି buy one get one disease, metabolic disorder, hormonal issue, endocrine disease, thyroid gland ଆପଣଙ୍କର ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଯଦି ଆପଣଙ୍କର ଠିକ୍ ସେ ଷ୍ଟିମୁଲେଟ୍ ହେଉନି, ତ ଆପଣଙ୍କର ହରମୋନାଲ ଇସ୍ୟୁ ହେବ। ଥାଇରଏଡ୍ ବହୁତ ପ୍ରକାର ଅଛି, ବୁଝିବାକୁ ପଡ଼ିବ। ଆମର ସବାକ୍ୟୁଟ୍ ଥାଇରଏଡାଇଟିସ୍ ହେଲା, ହାଇପୋଥାଇରଏଡିଜିମ୍ ହେଲା, ହାଇପରଥାଇରଏଡିଜିମ୍ ହେଲା, ହାସିମୋଟୋ ହେଲା। ପ୍ରଥମେ ଜାଣନ୍ତୁ ଆପଣଙ୍କୁ କେଉଁ ପ୍ରକାର ଥାଇରଏଡ୍ ହେଇଛି। ଆଜିକାଲି ଛୋଟ ଝିଅଠୁ ଆରମ୍ଭ କରି ପୁଅମାନଙ୍କୁ ହାଇପୋଥାଇରଏଡିଜିମ୍, ହାଇପରଥାଇରଏଡିଜିମ୍ ହେଉଛି। ସବୁ ଥାଇରଏଡ୍ର ଟ୍ରିଟମେଣ୍ଟ ଆଉ ଡାଏଟ୍ ଅଲଗା। ଆପଣ ଜାଣନ୍ତୁ କେଉଁ ଥାଇରଏଡ୍ ହେଇଛି। ଥାଇରଏଡ୍ ହେଲେ ମେଟାବଲିଜିମ୍ ସ୍ଲୋ ହେଇଯାଏ ଆଉ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଦେଖିବାକୁ ପଡ଼ିବ। ସବୁ ଜିନିଷ ଦେଖିକି ଆପଣ ଡାଏଟ୍ ନେଇପାରିବେ, ଡାଏଟ୍କୁ ଫଲୋ କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ମେଟାବଲିଜିମକୁ ଆମେ ଇମ୍ପ୍ରୁଭ୍ କରିବା। କେମିତି କରିବା? ବ୍ୟାୟାମ କରିବା। ଯେଉଁମାନେ ଥାଇରଏଡ୍ ରୋଗୀ ତାଙ୍କର ଓଜନ ସେମାନେ ନ ଖାଇଲେ ବି ବଢ଼ିଯିବ, ହେୟାର ଫଲ୍ ହେବ, ପିମ୍ପଲ୍ସ ହେବ, ମୋଟାପା ବଢ଼ିବ, ସବୁବେଳେ ୱିକ୍ ଲାଗିବ, ଦୁର୍ବଳ ଲାଗିବ, କିଛି ଖାଇବା ପାଇଁ ଇଚ୍ଛା ହେବନି। କାହିଁକି? କାହିଁକି ନା ତାଙ୍କର ହରମୋନ୍ ତାଙ୍କୁ ଏଇସବୁ ପ୍ରୋବ୍ଲେମ୍ କରେଇବ। ହରମୋନ୍କୁ ଯଦି ଆପଣ ଠିକ୍, କାରଣ ଝିଅ ପିଲାମାନଙ୍କର ଶରୀରକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିଥାଏ ହରମୋନ୍। ସୋ ହରମୋନ୍କୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆପଣଙ୍କୁ ଠିକ୍ ଖାଦ୍ୟ ଠିକ୍ ସମୟରେ ଖାଇବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ। ଆପଣଙ୍କ ଶରୀରରେ କୌଣସି ରୋଗ ହେଉଛି, ତାହା ପାଇଁ ଦାୟୀ କିଏ? ଆପଣ। ମୋ ଶରୀରରେ କୌଣସି ରୋଗ ହେଉଛି, ଦାୟୀ କିଏ? ମୁଁ। କିଛିଟା ରୋଗ ଥାଏ ଜେନେଟିକ୍ସ, ଆମ ବାପା ମା, ଆମ ପରିବାର ବଂଶରୁ ଆସିଥାଏ। କିଛିଟା ରୋଗ ବାକି ରୋଗ ସବୁ ଆମେ ତିଆରି କରିଥାଉ। ଗ୍ୟାସ୍ କାହିଁକି ହେବ ମୋତେ କୁହନ୍ତୁ? ଆମ ଶରୀରରେ ଏସିଡ୍ ସିକ୍ରେସନ୍ ହେଉଛି। ଯଦି ଆପଣ ଖାଇବେନି, ଠିକ୍ ସମୟରେ ଖାଇବା ଶରୀରକୁ ଦେବେନି, କ'ଣ ହବ? ଏସିଡ୍ ସିକ୍ରେସନ୍ ହବ, ଗ୍ୟାସ୍ ହବ। ଦିନକୁ 10, 12, 15 କପ୍ ଚା ପିଇବେ। ସପୋଜ ସକାଳେ ଆପଣ ଉଠିକି ମୁଁ ଆପଣଙ୍କ ଏଇ ଯୋଉ ଚର୍ମରେ, ସ୍କିନ୍ରେ ଗରମ ପାଣି ଢାଳିଦେଲି, ଆପଣ କ'ଣ କରିବେ? ମୋତେ ବାଡ଼େଇବେ କି ନାହିଁ? ସେଇଭଳି ଭାବରେ ଆପଣଙ୍କ ଶରୀର ଆପଣଙ୍କୁ କିଛି କହିପାରୁନି। ସକାଳେ ଉଠିକି ଆପଣ ଗରମ ଚା, ଗରମ କଫି, ଗରମ ଜିନିଷ ଯଦି ପେଟରେ ଫୋପାଡ଼ି ଦେବେ, ତା ସହିତ ସବୁ ପ୍ରୋସେସ୍ଡ ଫୁଡ, ବିସ୍କିଟ୍ ହେଲା, ରସ୍କ ହେଲା, ଏଗୁଡ଼ା ସବୁ ଖାଇବେ, ଆପଣଙ୍କ ଶରୀର ଆପଣଙ୍କୁ ଦିନେ କିଛି କହିବନି, 2 ଦିନ କିଛି କହିବନି, 3 ଦିନ କିଛି କହିବନି, ବର୍ଷେ କହିବନି। ବର୍ଷେ ପରେ ଆପଣଙ୍କୁ ଏସିଡିଟି ହବ, କନଷ୍ଟିପେସନ ହବ, ଗ୍ୟାସ୍ ହବ, ଏସବୁ ହବ। ଯୋଉ ସମୟରେ ଲଞ୍ଚ ଖାଇବା କଥା, ଆପଣ କହିବେ ମୋର କାମ ଅଛି, ମୁଁ ଖାଇବିନି। ବଞ୍ଚିଲେ ସିନା କାମ କରିବେ। କାମ କରିକି ଯଦି ଆପଣ ବଞ୍ଚିବେନି, 10ଟା ମେଡିସିନ ଖାଇକି ବଞ୍ଚିବେ, ସେ ପଇସା ଯୋଉ କାମ କରି ଆଣିବେ, ସେ ପଇସାଟା ଆପଣଙ୍କର ଔଷଧରେ ପଳେଇବ।